ଅଗ୍ନିପଥ ସ୍କିମ୍ ବା ଟୁର୍ ଅଫ୍ ଡ୍ୟୁଟି କ'ଣ? ଅଗ୍ନିପଥ ସ୍କିମ୍କୁ 14 ଜୁନ୍ 2022ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏହି ସ୍କିମ୍ ମାଧ୍ୟମରେ ଆମର ତିନୋଟି ସେନା, ଆର୍ମି, ନ୍ୟାଭି ଓ ଏୟାରଫୋର୍ସରେ ରିକ୍ରୁଟମେଣ୍ଟ କରାଯିବ। ଅଗ୍ନିପଥ ସ୍କିମ୍ରେ 46,000 ସୋଲଜରଙ୍କୁ ଭର୍ତ୍ତି କରାଯିବ ଓ ଏହି ସଂଖ୍ୟା ପ୍ରତିବର୍ଷ 10% ହିସାବରେ ବୃଦ୍ଧି କରାଯିବ। ଏହାର ଏଜ୍ ଲିମିଟ୍ 17.5 ବର୍ଷରୁ 21 ବର୍ଷ ମଧ୍ୟରେ ରହିବ। ଏହି ସ୍କିମ୍ ମାଧ୍ୟମରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଅଗ୍ନିବୀର କୁହାଯିବ। ଏମାନଙ୍କୁ କେବଳ ନନ୍ କମିଶନଡ ର୍ୟାଙ୍କ, ଯେମିତିକି ସିପାହୀ, ଲେନ୍ସ ନାୟକ ଓ ନାୟକ ଆଦି ପଦବୀରେ ଜବ୍ ଦିଆଯିବ। କମିଶନଡ ର୍ୟାଙ୍କ ଆଗରୁ ଯେମିତି ଜବ୍ ପାଉଥିଲେ, ସେହିଭଳି ଜବ୍ ପାଇବେ। ଅଗ୍ନିବୀରରେ ସିଲେକ୍ଟ ହୋଇଥିବା ପିଲାମାନଙ୍କୁ 4 ବର୍ଷ ପାଇଁ ଜବ୍ ଦିଆଯିବ, ଯେଉଁଥିରେ ପ୍ରଥମ ବର୍ଷ 30,000 ପ୍ରତି ମାସ ଓ ଚତୁର୍ଥ ବର୍ଷ ଏହା ବଢ଼ି 40,000 ପ୍ରତି ମାସ ହିସାବରେ ସାଲେରୀ ଦିଆଯିବ ଓ 4 ବର୍ଷ ପରେ ଯେତେବେଳେ ସୋଲଜରମାନେ ଜବ୍ ଛାଡ଼ିବେ, ସେତେବେଳେ ସରକାରଙ୍କ ସେବାନିଧି ସ୍କିମ୍ ମାଧ୍ୟମରେ 11 ଲକ୍ଷ ଟଙ୍କା ଦିଆଯିବ ଓ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ସରକାରଙ୍କ ଦ୍ୱାରା ଏହା ଜଣାଯାଇଛି ଯେ 25% ଅଗ୍ନିବୀରଙ୍କୁ ଫୁଲ୍ ଟାଇମ୍ ସର୍ଭିସ୍ ଦିଆଯିବ। ଅର୍ଥାତ୍ ଯେତେ ଜଣ ଅଗ୍ନିପଥ ସ୍କିମ୍ରେ ଜବ୍ ପାଇଥିବେ, ସେମାନଙ୍କ ମଧ୍ୟରୁ 25% ପିଲା ଫୁଲ୍ ଟାଇମ୍ ଜବ୍ କରିବେ ଓ 75% ପିଲା କେବଳ 4 ବର୍ଷ ପାଇଁ ଜବ୍ କରିବେ ଓ ଏହି ସ୍କିମ୍ ମାଧ୍ୟମରେ ପାଇଥିବା ସମସ୍ତ ଅଗ୍ନିବୀରଙ୍କୁ ପେନ୍ସନ୍ ଦିଆଯିବ ନାହିଁ। ଏହା ଥିଲା ଅଗ୍ନିପଥ ସ୍କିମ୍ର ଡିଟେଲ୍ସ। ଯଦି କିଛି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଏହିଭଳି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।